ପିଲାଙ୍କ ଟଙ୍କା ଗଲା କୁଆଡ଼େ? ପିଲାଙ୍କ ଟଙ୍କା ଉପରେ କାହାର ପଡ଼ିଛି ନଜର? କାହିଁକି ପିଲାଙ୍କୁ ମିଳୁନି ଉଚିତ ପ୍ରାପ୍ୟ? ଏଥିପାଇଁ ଦାୟୀ କିଏ? ନୀଳଗିରି ବ୍ଲକ ଧୋବଶିଳା ୟୁଜିୟୁପି ବିଦ୍ୟାଳୟରେ ଟଙ୍କା ହେରଫେର ହେବା ନେଇ ଲୋକେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ପିଲାଙ୍କ ମଧ୍ୟାହ୍ନ ଭୋଜନ ଟଙ୍କା ହେରଫେର ହୋଇଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ତତ୍କାଳୀନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କରୋନା ସମୟରେ ପିଲାଙ୍କୁ ଦିଆଯିବାକୁ ଥିବା ଟଙ୍କାରେ ଅନିୟମିତତା କରିଥିବା ଅଭିଯୋଗ ହୋଇଛି। ଏନେଇ ନୀଳଗିରି ବିଓଙ୍କୁ ଭେଟି ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି।
ଧୋବିଶିଳା ସ୍କୁଲର ୟୁଜିପି ସ୍କୁଲର ମୁଁ ପ୍ରେସିଡେଣ୍ଟ ଅଛି। ସେଠି 2020-21 ମସିହାରେ ଯେଉଁ କରୋନା ପଇସା ଆସିଥିଲା, ସେ କରୋନା ପଇସା ପିଲାଙ୍କୁ ବଣ୍ଟା ହେଇନାହିଁ। 20 ମସିହା ପଇସାଟା 90 ଦିନ ପଇସାଟା 84 ଦିନରେ ବଣ୍ଟା ହେଇଛି, ନେକ୍ସଟ ପଇସାଟା ବଣ୍ଟା ହେଇନାହିଁ। ଯାହାଫଳରେ ଗାର୍ଡ଼ିଆନ୍ ମାନେ ଆସି କମ୍ପ୍ଲେନ୍ କରୁଛନ୍ତି, ଆମକୁ ପଇସା ଦିଅ, ପଇସା ଦିଅ। ଇଏ ହେଉଛି ଏବେ ଯିଏ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ଜୟନ୍ତୀ ପ୍ରଧାନ, ସେ କହୁଛନ୍ତି ଯେ ପଇସା ସର୍ଟ ଅଛି, ଯେ ଯେତିକି ପଇସା ବଣ୍ଟା ଯିବା କଥା ସେତିକି ପଇସା ନାହିଁ ସ୍କୁଲର। ତେଣୁ ଯିଏ ହେଡ଼୍ ସାର୍ ଥିଲେ ସେ ସୁରେନ୍ଦ୍ରନାଥ ସିଂ, ତାଙ୍କୁ ଡାକିଲାକୁ ସେ କହୁଛନ୍ତି ହଁ ମୁଁ ବାଣ୍ଟିଛି, କିନ୍ତୁ ଅଫିସ୍ ଖାତା ଦେଖାଉନାହିଁ ଯେ ପଇସା ବଣ୍ଟା ହେଇଛି ବୋଲି। ସେଥିପାଇଁ ଆମେ ଆସିଥିଲୁ ବ୍ୟାଙ୍କକୁ ଦେଖା କରିବା ପାଇଁ। ଦେଖା କରିକି କହିଲୁ ଯେ ଏଇଟା ସଲ୍ୟୁସନ୍ କରନ୍ତୁ। ହଁ, ଦାୟୀପତ୍ର ଦେଲେ। ସେ ପୁଣି କାଲି କହିଲେ ଯେ ତାଙ୍କର ଚିଠି କରି କାଲି ସ୍କୁଲ ଯାଇକି ଅଡ଼ିଟ୍ କରିବେ।
ଏହି ତଦନ୍ତ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ସେପଟେ ଏ ସଂକ୍ରାନ୍ତରେ ବିଓ କିମ୍ବା ତତ୍କାଳୀନ ପ୍ରଧାନ ଶିକ୍ଷକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।